ଗ୍ରୁପ୍ ପର୍ଯ୍ୟାୟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିଲା। ଏବେ ସୁପର 4 ପର୍ଯ୍ୟାୟରେ ପୁଣିଥରେ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଫାଇନାଲ ପୂର୍ବରୁ ରବିବାର କଲମ୍ବୋରେ ଦୁଇ ଦଳ ନିଜ ନିଜର ସାମର୍ଥ୍ୟକୁ ପରୀକ୍ଷା କରିବା ଭଲ ଅବସର ମିଳିବ। ତଥାପି ରବିବାର ମ୍ୟାଚ୍ ବେଳେ ବର୍ଷା ସମ୍ଭାବନା 90% ରହିଛି। କିନ୍ତୁ ସଂରକ୍ଷିତ ଦିବସ ରହିଥିବାରୁ ପ୍ରଶଂସକମାନେ କିଛିଟା ଆଶ୍ୱସ୍ତି ହେବେ। ବର୍ତ୍ତମାନ ସୁଦ୍ଧା ଚଳିତ ଏସିଆ କପ୍ରେ ଭାରତ ପୂର୍ଣ୍ଣାଙ୍ଗ ମ୍ୟାଚ୍ ଖେଳିପାରି ନାହିଁ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଅଧାରୁ ବନ୍ଦ ହେବା ପରେ ନେପାଳ ବିପକ୍ଷରେ ମଧ୍ୟ ବର୍ଷା ବାଧକ ସାଜିଥିଲା। ଭାରତ ବ୍ୟାଟିଂ ବେଳକୁ ଓଭର କମ୍ କରି ସଂଶୋଧିତ ଲକ୍ଷ୍ୟ ଦିଆଯାଇଥିଲା। ଏହାଫଳରେ କେବଳ ଶୁଭମନ ଗିଲ୍ ଓ ରୋହିତ ଶର୍ମା ଭାରତକୁ ଜିତାଇ ଦେବାରୁ ଅନ୍ୟମାନଙ୍କ ବ୍ୟାଟିଂ ଦେଖିବାକୁ ମିଳିନଥିଲା। ରବିବାରକୁ ମଧ୍ୟ ସମାନ ପରିସ୍ଥିତି ରହୁଛି। ଏବେ ଆହତରୁ ଫେରିଥିବା କେଏଲ୍ ରାହୁଲ, ଶ୍ରେୟସ ଆୟର ଓ ଜସପ୍ରୀତ ବୁମରାଙ୍କୁ ଅଧିକ ସୁଯୋଗ ଦେବା ଲକ୍ଷ୍ୟରେ ରହିଥିବା ଭାରତୀୟ ଦଳ ଚୂଡ଼ାନ୍ତ ଏକାଦଶରେ କାହାକୁ ସାମିଲ କରୁଛି, ତାହାକୁ ଦେଖିବାକୁ ହେବ। କାରଣ ଈଶାନ କିଶାନ ଗତ ଚାରି ପାଳିରେ ଅର୍ଦ୍ଧଶତକ ମାରି ଶ୍ରେଷ୍ଠ ଲୟରେ ରହିଛନ୍ତି। ରାହୁଲଙ୍କୁ ଖେଳାଇଲେ କିଶାନଙ୍କୁ ବିଶ୍ରାମ ଦେବାକୁ ପଡ଼ିପାରେ। ସେହିପରି ବୁମରା ଛୋଟ ବିରତି ନେଇ ଫେରିଥିବାରୁ ତାଙ୍କୁ ମଧ୍ୟ ଖେଳାଇବା ସମ୍ଭାବନା ଅଧିକ ରହିଛି। ଏହାଫଳରେ ମହମ୍ମଦ ସାମିଙ୍କୁ ବାହାରେ ବସିବାକୁ ପଡ଼ିପାରେ। ପାକିସ୍ତାନ ପାଇଁ ନସୀମ ଶାହଙ୍କ ଆହତ ହେବା ଚିନ୍ତାଜନକ ଥିଲା। ଲାହୋରରେ ବାଂଲାଦେଶ ବିପକ୍ଷରେ କ୍ଷେତ୍ରରକ୍ଷଣ କରୁଥିବା ବେଳେ ଡାଇଭ୍ ମାରି ବାଉଣ୍ଡ୍ରିକୁ ରୋକିବାକୁ ଯାଉଥିବା ବେଳେ ତଳେ ପଡ଼ିବାରୁ ତାଙ୍କ ଡାହାଣ କାନ୍ଧ ଜୋରରେ ମାଡ଼ ହୋଇଥିଲା। ଯନ୍ତ୍ରଣା ଅଧିକ ହେବାରୁ ଫିଜିଓଙ୍କ ସହ ଡ୍ରେସିଂ ରୁମ୍କୁ ଫେରିଥିଲେ। ତେଣୁ ଭାରତ ବିପକ୍ଷ ମ୍ୟାଚ୍ ବେଳକୁ ସେ ଉପଲବ୍ଧ ହେବେ କି ନାହିଁ, ତାହା ଏବେ ବି ଦ୍ୱନ୍ଦ୍ୱରେ ରହିଛି। ତଥାପି ଅଭ୍ୟାସ ବେଳେ ପଡ଼ିଆକୁ ଆସିଥିବାରୁ ମ୍ୟାଚ୍ ବେଳକୁ ଫିଟ୍ ହୋଇଯାଇଥିବେ ବୋଲି ଆଶା କରାଯାଉଛି। ସେହିପରି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବାହାରେ ବସିଥିବା ମହମ୍ମଦ ନୱାଜ ଭାରତ ବିପକ୍ଷରେ ଏକାଦଶକୁ ଫେରିବା ସମ୍ଭାବନା ଅଧିକ ରହିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।